ଭୁବନେଶ୍ୱରରୁ ଟ୍ରାଫିକ କନଷ୍ଟେବଳ ଶୁଭମିତ୍ରା ସାହୁ ନିଖୋଜ ଘଟଣା। ଶୁଭମିତ୍ରାଙ୍କୁ ହତ୍ୟା କରିଛି ପ୍ରେମିକ କନଷ୍ଟେବଳ ଦୀପକ ରାଉତ। ହତ୍ୟା କରି ଘଟଗାଁ ଜଙ୍ଗଲରେ ନେଇ ଫିଙ୍ଗିଥିଲା ଏ ପ୍ରେମିକ। ହତ୍ୟାକାରୀ ପ୍ରେମିକକୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ଗିରଫ ପରେ ଅଭିଯୁକ୍ତକୁ ମାରାଥନ ଜେରା କରୁଛି ପୋଲିସ। ଶୁଭମିତ୍ରାଙ୍କୁ ସେ ହତ୍ୟା କରିଥିବା ମଧ୍ୟ ସ୍ୱୀକାର କରିଛି। ସେପଟେ ମୃତଦେହ ଉଦ୍ଧାର ପାଇଁ କେନ୍ଦୁଝର ଯାଇଛି ସ୍ପେଶାଲ ସ୍କ୍ୱାଡ। ଗତ 6 ତାରିଖରୁ ହିଁ ଟ୍ରାଫିକ ପୋଲିସ ଶୁଭମିତ୍ରା ସାହୁ ନିଖୋଜ ଥିଲେ। ଡ୍ୟୁଟି ସାରି ଆଉ ସେ ଘରକୁ ଫେରି ନଥିଲେ। ଏନେଇ ଅଭିଯୋଗ ପରେ ତନାଘନା କରୁଥିଲା ପୋଲିସ। ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିବା ସହ ସୋସିଆଲ ମିଡିଆରେ ପୋଷ୍ଟରକୁ ସେୟାର ମଧ୍ୟ ହୋଇଥିଲା। ନୀରଦ ପଟ୍ଟନାୟକ ରହୁଛନ୍ତି ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେବା ପାଇଁ। ନୀରଦ, ଯେଉଁ କାରଣ ଖୋଜା ଚାଲିଥିଲା କୁଆଡ଼େ ଗଲେ ଶୁଭମିତ୍ରା, ବର୍ତ୍ତମାନ ତାର ଉତ୍ତର ମଧ୍ୟ ମିଳିସାରିଛି। ଯିଏ ଅଭିଯୁକ୍ତ ରହିଛି ତାଙ୍କର ପ୍ରେମିକ ରହିଥିଲା, କାହିଁକି ସେ ଏଭଳି ହତ୍ୟା କଲା, କ'ଣ ଏ ପଛରେ କାରଣ ରହିଛି, ସେ ସବୁକୁ ନେଇ ତଦନ୍ତ କେତେ ଦୂର ଆଗକୁ ଗଲାଣି, ସୂଚନା କ'ଣ ରହୁଛି ନୀରଦ?
ଦେଖନ୍ତୁ, ବର୍ତ୍ତମାନ ତ ମାରାଥନ ଜେରା ଏବେ ବି ଚାଲିଛି କ୍ୟାପିଟାଲ ଥାନା ଭିତରେ। ଦୀପକ ରାଉତ ଯିଏ ରହିଛନ୍ତି 2009 ବ୍ୟାଚର କନେଷ୍ଟବଳ, ଏବଂ ତାଙ୍କୁ ପଚରାଉଚରା ସମୟରେ ବିଶେଷ କରି ଯେତେବେଳେ ଟ୍ରେନିଂ ଚାଲିଥିଲା ସେତେବେଳେ ଶୁଭମିତ୍ରାଙ୍କ ସହିତ ଦୀପକଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା ଏବଂ ତାପରେ ଯେତେବେଳେ ପୋଷ୍ଟିଂ ପାଇଲେ ସେତେବେଳେ ଉଭୟ ଉଭୟଙ୍କୁ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବଂ ଯେତେବେଳେ ସେମାନେ ଡ୍ୟୁଟିରେ ଥିଲେ ଗତ 6 ତାରିଖରେ କମିଶନରେଟ ପୋଲିସରେ 2ଟା ପର୍ଯ୍ୟନ୍ତ, ସେ 10ଟାରୁ ଘରୁ ଆସିଥିଲେ, 10ଟାରୁ 2ଟା ପର୍ଯ୍ୟନ୍ତ ଡ୍ୟୁଟି କରିଥିଲେ ଏବଂ 2ଟା ପରେ ସେ ଅଫିସରୁ ଯାଇଥିଲେ। ତାଙ୍କ ସମ୍ପର୍କରେ କୌଣସି ଖବର ପୋଲିସ ପାଖରେ ନଥିଲା ଏବଂ ଜିରୋରୁ ଆରମ୍ଭ କରିଥିଲା ସ୍ପେଶାଲ ସ୍କ୍ୱାଡ ଓ କ୍ୟାପିଟାଲ ଥାନା ପୋଲିସ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଯେମିତି ସନ୍ଦେହ କରୁଥିଲୁ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କହି ଆସୁଥିଲୁ ଯେ ଯେଉଁଭଳି ଭାବରେ ଖୋର୍ଦ୍ଧା ପାଖରେ ତାପଙ୍ଗରେ ଗୋଟିଏ ଝିଅର ମୃତଦେହ କିଛି ଦିନ ପରେ ମିଳିଥିଲା, ସେଇଭଳି ଶୁଭମିତ୍ରାଙ୍କର ମୃତଦେହ କୌଣସି ଜଙ୍ଗଲରୁ ଉଦ୍ଧାର କରାଯିବ ନାହିଁ ତ? ଠିକ ସେଇଆ ହେଲା। ଯେତେବେଳେ ପୋଷ୍ଟର ମାରି 25,000 ଟଙ୍କା ଡିକ୍ଲେୟାର କଲା ପୋଲିସ, ଯିଏ ଶୁଭମିତ୍ରାଙ୍କ ସମ୍ପର୍କରେ ସୂଚନା ଦେଇପାରିବ ତାକୁ 25,000 ଟଙ୍କା ରିୱାର୍ଡ ଦିଆଯିବ। ଏବଂ ତାକୁ ଆଧାର କରି ଯେତେବେଳେ ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା ସେତେବେଳେ ପ୍ରେମିକ ଦୀପକଙ୍କ କଥା ସାମ୍ନାକୁ ଆସିଥିଲା ଏବଂ ଦୀପକଙ୍କୁ ଯେତେବେଳେ ଗତକାଲି ମାରାଥନ ଜେରା କରିଥିଲା କ୍ୟାପିଟାଲ ଥାନା ପୋଲିସ, ସେତେବେଳେ ସନ୍ଦେହ ପୁରା ଦୀପକ ଉପରେ ଯାଇଥିଲା, ତାର କଥାବାର୍ତ୍ତା, ତାର ଆଚରଣ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ନିଜେ ମାନିଥିଲା ଯେ ହଁ, ଶୁଭମିତ୍ରାକୁ ସେ ହତ୍ୟା କରିଛି ଏବଂ ଯୋଉ ରହିଛି କେଉଁଝର ଘଟଗାଁ ରହିଛି, ଘଟଗାଁ ଜଙ୍ଗଲରେ ସେ ଫିଙ୍ଗି ଦେଇଛି ବୋଲି ସେ ସ୍ପଷ୍ଟ କରିଥିଲା। ଏବଂ ଆଜି ସକାଳୁ ସ୍ପେଶାଲ ସ୍କ୍ୱାଡର ଗୋଟିଏ ଟିମ୍ ବର୍ତ୍ତମାନ ଘଟଗାଁ ଅଭିମୁଖେ ବାହାରି ସାରିଛନ୍ତି। ଏପଟେ ଦୀପକକୁ ମଧ୍ୟ ମାରାଥନ ଜେରା କରାହଉଛି, କାହିଁକି କୋଉ ପରିସ୍ଥିତିରେ ସେ ଶୁଭମିତ୍ରାଙ୍କୁ ହତ୍ୟା କଲେ ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଡକାଯାଇଛି, ପରିବାର ଲୋକ ମଧ୍ୟ ସାଙ୍ଗରେ ଯାଇଛନ୍ତି। ପରିବାର ଲୋକ ହୁଏତ ସ୍ପଷ୍ଟ କରିବେ ଯେ ପ୍ରକୃତରେ ଯୋଉ ମୃତଦେହଟି ମିଳିଛି ତାହା ଶୁଭମିତ୍ରାଙ୍କର ବୋଲି। ପୋଲିସ ତ କନଫର୍ମ ହେଇସାରିଛି, ତଥାପି ପରିବାର ଲୋକଙ୍କୁ ବର୍ତ୍ତମାନ ନିଆଯାଇଛି ଏବଂ ତାପରେ ଦୀପକର ସ୍ପଷ୍ଟ ଚିତ୍ର ଆସିବ, କେମିତି, କାହିଁକି, କୋଉଠୁ ନେଲା, କେତେ ଦିନ ରହିଲା ଏବଂ ହତ୍ୟା କାହିଁକି କଲା। ଯେତେବେଳେ ପୋଲିସ ପ୍ରେସମିଟ୍ କରିବ ସେତେବେଳେ ହୁଏତ ସବୁ ଘଟଣା ଉପରୁ ପର୍ଦ୍ଦାଫାଶ ହେଇପାରିବ।
ଆଉ ଏକ କଥା ଜାଣିବାକୁ ଚାହିଁବୁ, ଦୀପକ ବିଷୟରେ ପରିବାର ଲୋକ ପୂର୍ବରୁ କିଛି କହିଥିଲେ କି, କିଛି ପ୍ରତିକ୍ରିୟା ରହିଥିଲା ତାଙ୍କର?
ଦେଖନ୍ତୁ, ପୂର୍ବରୁ ତ ପ୍ରତିକ୍ରିୟା କିଛି ବି ଦେଇନଥିଲେ ତାଙ୍କ ବାପା। କେମିତି, କାହିଁକି, କୋଉଠି ସିଏ ଗଲା ଏବଂ ଦୀପକଙ୍କ ସହିତ ତାଙ୍କର ସମ୍ପର୍କ ଥିଲା କି ନାହିଁ, ସେ ଘରେ ଜାଣିଥିଲେ କି ନାହିଁ, ଏବଂ ଯେତେବେଳେ ଏତେ ଦିନ ହେଲାଣି ସେ ସମ୍ପର୍କରେ ଥିଲେ ସେତେବେଳେ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗସାଥି ଏବଂ ସିଏ ତାଙ୍କ ବାପା ସୂର୍ଯ୍ୟନଗରରେ ରହୁଥିଲେ ଘର ଭଡା ନେଇକି ଝିଅ ପାଇଁ, କାହିଁକି ଆସିକି ଝିଅ ପାଇଁ ଘର ଭଡା ନେଇକି ରହିଥିଲେ ଏବଂ ଝିଅ ଯେତେବେଳେ ଅଫିସ ଯାଉଥିଲା ସେତେବେଳେ ନିଶ୍ଚିତ ଭାବରେ ତା ଦୀପକ ସହିତ ମିଳାମିଶା କରୁଥିଲା, ତାକୁ ସନ୍ଦେହ କରି ବାପା ଆସି ତାଙ୍କର ରହୁଥିଲେ ଭୁବନେଶ୍ୱରରେ ଏବଂ ବାରାକରେ ମଧ୍ୟ ଗୋଟିଏ ସିଟ୍ ଥିଲା, ଯେ ସମୟ ସମୟରେ ସେ ବାରାକରେ ଯାଇ ରହୁଥିଲା ଏବଂ ଦୀପକ ମଧ୍ୟ ବାରାକରେ ରହୁଥିଲା ବୋଲି ଯାହା ସୂଚନା ମିଳିଛି, ତାକୁ ଆଧାର କରି ପୋଲିସ ଦୀପକକୁ ଗିରଫ କରିଛି।
ଓକେ, ବିଲକୁଲ ନିରଦ, ଆପଣ ଯେଭଳି ଭାବେ ସୂଚନା ଦେଉଛନ୍ତି, ହୁଏତ ପ୍ରେସମିଟ୍ ମାଧ୍ୟମରେ ପୋଲିସ ସବୁକିଛି ତଥ୍ୟ ସାମ୍ନାକୁ ଆଣିବ ଯେ ଏହା ପଛରେ କାରଣ ଏଭଳି କ'ଣ ରହିଥିଲା। ଆପଣ ଯାହା କହୁଛନ୍ତି, ପରିବାର ଲୋକ ସେଭଳି ପୂର୍ବରୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏବେ ହୁଏତ ନିରଦ, କେବଳ ଦୀପକ ହିଁ ରହିଛି ଏ ହତ୍ୟାକାଣ୍ଡ ପଛରେ ନା ଆଉ ମଧ୍ୟ କାହାର ସମ୍ପୃକ୍ତି ରହିଛି, ସେ ଦିଗକୁ ନେଇ ମଧ୍ୟ ପୋଲିସ ଛାନଭିନ କରୁଛି କି ସେ ଦିଗରେ?
ନିଶ୍ଚିତ ଭାବରେ ଦୀପକ ଏକଲା ନେଇ ତାକୁ ରଖିଥିଲା, ତାକୁ ହତ୍ୟା କରିଛି। କେଉଁଠି ରଖିଥିଲା, କେଉଁ ହୋଟେଲରେ ରଖିଥିଲା କିମ୍ବା ତାଙ୍କର କୌଣସି ସମ୍ପର୍କୀୟଙ୍କ ଘରେ ରଖିଥିଲା, ଦୀପକର ଘର କୋଉଠି, ଦୀପକ କେତେ ବର୍ଷ ହେଲା ସମ୍ପର୍କରେ ଆସିଥିଲା ଶୁଭମିତ୍ରାର ଏବଂ ଶୁଭମିତ୍ରାକୁ ସିଏ କେତେ ଦିନ ହେଲା ଜାଣିଥିଲା, ଶୁଭମିତ୍ରାକୁ ସିଏ ହତ୍ୟା କଲା କାହିଁକି? ଯଦି ପ୍ରେମ କରି ସିଏ ନେଇଯାଇଥିଲା ତାହେଲେ ତାକୁ ହତ୍ୟା କଲା କାହିଁକି? କୌଣସି ଚାରିତ୍ରିକ ସନ୍ଦେହ ତାର ସୃଷ୍ଟି ହେଇଥିଲା ନା ଆଉ କିଛି ତା ପଛରେ କାରଣ ରହିଛି? ତାକୁ ନେଇ ପୋଲିସ ଏବେ ତାକୁ ଖୋଲତାଡ଼ କରୁଛି, ପଚରାଉଚରା କରୁଛି। ପୋଲିସର ଯେତେବେଳେ ଆସିବ ପ୍ରେସମିଟ୍, ସେତେବେଳେ ସ୍ପଷ୍ଟ ହେଇପାରିବ, ଏଇ ଘଟଣା ଉପରୁ ପର୍ଦ୍ଦା ଉଠି ପାରିବ।
ନିରଦ, ଆମେ ଯଦି କହିବା ଦୀପକର ମୋବାଇଲ ଫୋନ ମଧ୍ୟ ଗୋଟେ ବଡ଼ ପ୍ରମାଣ ମଧ୍ୟ ହୋଇପାରେ, ହୁଏତ ସେଥିରୁ ଅନେକ ତଥ୍ୟ ମଧ୍ୟ ହାସଲ କରିପାରେ ପୋଲିସ। ତାକୁ ଜବତ କରିଛି କି ନାହିଁ ପୋଲିସ, ସେ ଦିଗରେ କିଛି ସୂଚନା?
ଦେଖନ୍ତୁ, ପୋଲିସ ନିଶ୍ଚିତ ଭାବରେ ଯୋଉ ରହିଛି ଦୀପକର ମୋବାଇଲ କି ଜବତ କରିଛି ଏବଂ ବୋଧ ହୁଏ ଶୁଭମିତ୍ରାଙ୍କର ମଧ୍ୟ ମୋବାଇଲଟି ସେ ପାଇସାରିଛି ପୋଲିସ। ତେଣୁ ଉଭୟ ଯୋଉ ରହିଛି ମୋବାଇଲ, ସେ ମୋବାଇଲକୁ ଫୋରେନ୍ସିକ ଲ୍ୟାବକୁ ପଠାଯିବ, ସେଠାରେ ଛାନଭିନ କରାଯିବ। ଯଦି ସେଥିରୁ କିଛି ତଥ୍ୟ ମିଳିବ ତାହେଲେ କୋର୍ଟରେ ତାହା ଉପସ୍ଥାପନ କରିବା ପାଇଁ ପୋଲିସ ପାଇଁ ଗୋଟେ ବଡ ଏଭିଡେନ୍ସ ହେବ ବୋଲି ଯାହା ସୂଚନା ମିଳିଛି। ଏବଂ ସେ ଦିଗରେ ମଧ୍ୟ ପୋଲିସ ବର୍ତ୍ତମାନ ଛାନଭିନ କରୁଛି, ଦୁଇଟି ଯାକ ମୋବାଇଲକୁ ସେ ଫୋରେନ୍ସିକ ପଠାଇବ ବୋଲି ଯାହା ସୂଚନା ମିଳିଛି।
ଓକେ ନିରଦ, ବହୁତ ବହୁତ ଧନ୍ୟବାଦ ବିସ୍ତୃତ ତଥ୍ୟ ପାଇଁ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଯେଭଳି ଭାବେ ସୂଚନା ଦଉଥିଲେ, ଆଗକୁ ଆହୁରି ମଧ୍ୟ ଅନେକ ରହସ୍ୟ ରହିଯାଇଛି। ହତ୍ୟା କାହିଁକି କଲା ଦୀପକ, ଦୀପକ ଏକା ନା ଆଉ କିଏ ମଧ୍ୟ ତା ସହିତ ରହିଥିଲା, ସମ୍ପୃକ୍ତି ରହିଥିଲା କିଛି, ପରିବାର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆଗରୁ କାହିଁକି ଦୀପକକୁ ନେଇ କିଛି ଅବଗତ ଥିଲେ କି ନାହିଁ, ଏ ସବୁ ପ୍ରଶ୍ନର ଉତ୍ତର ବାକି ରହିଛି। ଯେହେତୁ ତଦନ୍ତ ଚାଲିଛି, ତାପରେ ହୁଏତ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ଆମର ଚିଫ୍ ରିପୋର୍ଟର ରହିଥିଲେ ନିରଦ ପଟ୍ଟନାୟକ, ଅଧିକ ତଥ୍ୟ ଦେଉଥିଲେ।